ଏଇଠି ହୋଟେଲ ଯୋଉ ସାମ୍ନାରେ ଭାଇ ଆଣ୍ଡ ଭାଇ ଲେଖୁଛି କି, ସେଠି ଖାଇଦେବ, ମୁଁ ପଇସା ମାରିଦେବି।
ଏକ ସୁନ୍ଦର ମ୍ୟାଚ୍ ଚାଲୁଅଛି ପଡ଼ିଆର ମଧ୍ୟ ଭାଗରେ।
ବହୁତ ସୁନ୍ଦର ଖେଳ ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ।
ଆଜିକାର ଦ୍ୱିତୀୟ ମ୍ୟାଚ୍ ଗୋଟିଏ ପାର୍ଶ୍ୱରେ ଯିଏ ହଳଦିଆ ରଙ୍ଗର ଜର୍ସିରେ ଟିମ୍,
ସବୁ ଗେଷ୍ଟ ମାନେ ସବୁ ପଳେଇ ଆସିଛନ୍ତି। ଆମର ୟୁଟ୍ୟୁବ ଚାଲିଛି।
ହଳଦିଆ ରଙ୍ଗର ଜର୍ସିରେ ଟିମ୍ ରାଇଜିଂ ଷ୍ଟାର କମାଣ୍ଡୋ ଏବଂ ସେହିପରି ସୁନ୍ଦର ଆକାଶିଆ ଏବଂ ନୀଳ ଏବଂ ହଳଦିଆ ରଙ୍ଗ ସହିତ ଟିମ୍ ସୁନ୍ଦର କମ୍ବିନେସନ ସହିତ ଦେଶାଉଲି ଏଫସି କାନୁସାହି। ସୁନ୍ଦର ନିୟନ୍ତ୍ରଣ ସହିତ ଜର୍ସି ନମ୍ବର 10 ଜର୍ସି ନମ୍ବର 7 ପାଇଁ ଖେଳି ଦେଇଛନ୍ତି ସୁନ୍ଦର ପାସ୍, କିନ୍ତୁ ତା ସହିତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏସ୍ ଆର୍ ରୁଙ୍ଗଟା କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟକୁ, ତାଙ୍କର ସେଇ ଅକ୍ଳାନ୍ତ ପ୍ରୟାସ ଜରିଆରେ ଆଜିକାର ଏ ଟୁର୍ଣ୍ଣାମେଣ୍ଟ ସାଫଲ୍ୟମଣ୍ଡିତ ହୋଇଅଛି।
ହଲୁଛି ନା, ହଲୁଛି ଷ୍ଟେଜଟା କିଏ ନାଚିବ?
ପିଲାମାନେ ଆମର ସବୁ ମଜାମସ୍ତି କରୁଛନ୍ତି ଏଠି। ରଞ୍ଜନ ବାବୁ ଆମର ମୁଡ ମୁଡ କରୁଛନ୍ତି।
ହଲୁଛି ନା?
ଏପଟେ ସବୁ ଆମର ସାଉଣ୍ଡ ସିଷ୍ଟମ। ସେଠି ଚେୟାର୍ସ ଖାଲି ବସିଛନ୍ତି। ସବୁ ଦର୍ଶକମାନେ ଦେଖୁଛନ୍ତି ପୁରା ଭରପୁର। ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମର କେସିଆର ବାବୁ ଆସୁଛନ୍ତି। ପୁରା ଚାରି ସାଇଡ଼ରେ ପୁରା ଲୋକ ଦେଖୁଛନ୍ତି, ପୁରା ଖଚାଖଚ, ପୁରା ଭିଡ଼, ପୁରା ଚାରି ସାଇଡ଼ଟା ପୁରା ଏମିତି ହେଇଛି। ଏଟା ହେଲା ଆମର ସେକେଣ୍ଡ ମ୍ୟାଚ୍ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ହେଇପାରିବେ ଅନୁଷ୍ଠାନର ଯିଏକି ପ୍ରେସିଡେଣ୍ଟ ମହାଶୟ ମିତ୍ରମଣି ପାତ୍ର, ତାଙ୍କ ସହିତ ସମସ୍ତ କାର୍ଯ୍ୟକାରୀକୁ କିପରି ତୋଳାଯିବ ବା ସମସ୍ତ ରିପୋର୍ଟକୁ ନିଜ ପାଖରେ ରଖିଥିଲେ ସତ୍ୟରଞ୍ଜନ ଚୌଧୁରୀ ଏବଂ ପ୍ରତିଟି ହିସାବକୁ ନିଜ ପାଖରେ ରଖିଥିଲେ ଦୀପକ କୁମାର ପାତ୍ର ଏବଂ ଭାଇସ୍ କେସିୟର ଭାବରେ ଅମିତ ପାତ୍ର ଏବଂ ସମସ୍ତ କେକେଏନ୍ ର ସମସ୍ତ ଯୁବାବନ୍ଧୁଙ୍କୁ ମୁଁ ପୁନର୍ବାର ସ୍ୱାଗତ ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏହି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟ କରିବାରେ ତାଙ୍କର ଅତୁଳନୀୟ ଅବଦାନ ରହିଅଛି, କିନ୍ତୁ ଏହି ଅବଦାନକୁ ଯିଏ ମୁଖ୍ୟ ଭାବରେ ପରିଚାଳନା କରିଛନ୍ତି ସିଏ ହେଉଛନ୍ତି ଏସ୍ ଆର୍ ରୁଙ୍ଗଟା ବା କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟ। ତତ୍ ସହିତ ଆମର ଅନୁଷ୍ଠାନର ସମସ୍ତ ବରିଷ୍ଠ ଆଡଭାଇଜର ସଞ୍ଜୟ ବେହେରା, ଭରତ ବେହେରା, ଇନ୍ଦ୍ରମଣି ବେହେରା, ଟୁନୁ ଦେଉରୀ, ମହେନ୍ଦ୍ର ଗଣା, ବିଭୀଷଣ ଗଣା, ଅଶୋକ ପାତ୍ର, ମିତ୍ରମଣି ପାତ୍ର, ପ୍ରମୋଦ ନାୟକ, ସନାତନ ଗଣା, ମାନୁ ଲୋହାର, ଦୁଷ୍ମନ୍ତ ନାୟକ, ସୁଭାଷ ବେହେରା, ସୁଦର୍ଶନ ପାତ୍ର, କୁଳମଣି ଆପଟ ଏବଂ ଶଙ୍କାଳି ବାରିକ। ଏହି ସମସ୍ତ ଯୁବା ବନ୍ଧୁମାନଙ୍କର ଅକ୍ଳାନ୍ତ ପ୍ରୟାସ ସହିତ ଏହି ଅଞ୍ଚଳରେ ରହୁଥିବା ସମସ୍ତ ଯୁବା ବନ୍ଧୁଙ୍କର ଯେଉଁ ପ୍ରୟାସ ରହିଅଛି, ଏହି ଟୁର୍ଣ୍ଣାମେଣ୍ଟ ବା ଏହି 3 ଦିନ ଯାଏ କିପରି ସୁରୁଖୁରୁ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ହେଇପାରିବ, ତାଙ୍କର ପରିଶ୍ରମ ଆଜି ନିଶ୍ଚିତ ଭାବରେ ଏହି ପ୍ରଥମ ଦିବସରେ ଆଜି ଦେଖାଯାଉଅଛି। ପଡ଼ିଆର ଚାରିପାର୍ଶ୍ୱରେ ଯେଉଁ ହଳଦିଆ ଏବଂ ଧଳା ରଙ୍ଗର କମ୍ବିନେସନ ସହିତ ଡେକୋରେଟ୍ କରିଥିବା ମା ପାଉଳି ଟେଣ୍ଟ ହାଉସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତତ୍ ସହିତ sound system Pratik sound from Komando, ଯାହାକି କୋଇଡ଼ା ବ୍ଲକରେ ଏକମାତ୍ର ନାଁ ରହିଅଛି ସାଉଣ୍ଡ ସିଷ୍ଟମ ମଧ୍ୟରେ। ଏବଂ ବିଶେଷ ଅନୁରୋଧ ରହିବ ସମ୍ମାନୀୟ ଅଶୋକ ପାତ୍ର ଭାଇ, ଅଶୋକ ପାତ୍ର ଭାଇ ଆମ ସହିତ ମୁଖ୍ୟ ମଞ୍ଚରେ ଦେଖା କରିବେ।
କେତେ ଗୋଲ ହେଲା? ଗୋଲ କରିନାହିଁ।
ନାଇଁ ମାନେ ମୁଁ ସିଆଡ଼େ।
ଫାର୍ଷ୍ଟଟା ମାରିଲା ପରେ ଆମ ରାୟନ୍ସ ଇଲେଭେନ୍।
ପିଲାମାନେ ପୁରା ଆମର ଆଜି ରେଡି ହେଇଛନ୍ତି ଖେଳ ପାଇଁ।
ଆଉ ମୁଖ୍ୟ ପରିଚାଳକର ଯୋଉ ଭୂମିକାରେ ଆସୁଛନ୍ତି ଏକ ଯୁବ ପରିଚାଳକ, ତା ସହିତ ବାରମ୍ବାର ଆମେ ସୂଚନା ଦେବା ପାଇଁ ଚାହୁଁଛୁ, ୟା ମଧ୍ୟାହ୍ନ ଦିନର ପାଖାପାଖି 1:20 ହେଇଅଛି। ସମସ୍ତଙ୍କ ପେଟରେ ଟିକେ ଟିକେ ନିଆଁ ଜଳୁଥିବ। ଯେଉଁ ମସଲା ମୁଢ଼ିର ବ୍ୟବସ୍ଥା କରିଛନ୍ତି ବାରିପଦାରୁ ଆସିଥିବା ସେ ଭାଇକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ମସଲା ମୁଢ଼ି ସହିତ ମାଂସ ମୁଢ଼ି ଯେଉଁ ଆମର ମେଡିକାଲ ସାମ୍ନା ଗେଟ୍ ପାଖରେ ବ୍ୟବସ୍ଥା କରିଛନ୍ତି, ଆପଣମାନେ ଉପଭୋଗ କରିପାରିବେ। ତାଙ୍କର ଯେଉଁ ଦରଦାମ ରହିଛି, ଆପଣ ତାଙ୍କ ପାଖକୁ ଯାଇକି ଟିକେ ବୁଝି ନେବେ। ଆମ ପାଖରେ ସଠିକ ଦରଦାମ ମିଳିନାହିଁ। କିନ୍ତୁ ସୁନ୍ଦର ପ୍ରୟାସ, ଜର୍ସି ନମ୍ବର 11 ନିୟନ୍ତ୍ରଣ ସହିତ ଖେଳିଥିଲେ ତାଙ୍କ ସାଥୀ ଖେଳାଳିଙ୍କ ପାଇଁ। ଇଏ ହେଉଛନ୍ତି ଯୁବା ଖେଳାଳି, ନିଜ ଟିମ୍ ପାଇଁ ଜର୍ସି ନମ୍ବର 6 ମୁଖ୍ୟ ଡିଫେଣ୍ଡର ଖେଳିଥିଲେ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଉଭୟ ଟିମ୍ ପ୍ରସ୍ତୁତ ରହିବେ, ଚନ୍ଦନ ଏଣ୍ଡ ଚନ୍ଦନ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଟିମ୍ କୃଷ୍ଣା ଏଣ୍ଡ କୃଷ୍ଣା। ମୁଁ ଅନୁରୋଧ କରିବି ଚନ୍ଦନ ଏଣ୍ଡ ଚନ୍ଦନର ଟିମ୍ ମ୍ୟାନେଜର ମହୋଦୟଙ୍କୁ, ସେ ଆମ ସହିତ ଅଫିସିଆଲ କ୍ଲିୟରେନ୍ସ କରିବା ପାଇଁ ଭେଟ କରିବେ। ଚନ୍ଦନ ଏଣ୍ଡ ଚନ୍ଦନ। ବାରମ୍ବାର ପ୍ରୟାସ କ୍ରମେ ବିଫଳ ଟିମ୍ ରାଇଜିଂ ଷ୍ଟାର, କ୍ଷମା ଚାହିଁବି, ଦେଶାଉଡ଼ି ଏଫସି କାନୁସାଇ ସୁନ୍ଦର ପ୍ରୟାସ କରିଛନ୍ତି, କିନ୍ତୁ ଯେଉଁ ତାଙ୍କର ଲକ୍ଷ୍ୟସ୍ଥଳ ରହିଛି ତାଠାରୁ ସେ ବିଚ୍ଛିନ୍ନ ହେଉଯାଉଅଛନ୍ତି।
ଖାଲି
ନିଜେ ଆସିଛନ୍ତି, ସୁନ୍ଦର କିକ୍, ସୁନ୍ଦର ରିଲିଜ, ସୁନ୍ଦର ନିୟନ୍ତ୍ରଣ ସହିତ ପୁନର୍ବାର ନିଜର କବ୍ଜାରେ ବଲ୍।
ନା କେନ୍ ପିଲା ସେ ଗାଡ଼ି ବସୁଛନ୍ତି ବାବା?
ସାର୍, ଆମର ବ୍ଲକଟା ସାର୍। ହାଇ, ଆମେ ପିଟି ମାଷ୍ଟର ସାଇଟ୍।
ଦିନ ପରେ ଦେଖା ହେଇଛନ୍ତି ଆକାଶ ବାବୁ, ଯେଉଁଟାକି ଘଣା ବାବୁ। ସିଏ ମଝିରେ ମଝିରେ ପୁରୀ ପଳାଉଛନ୍ତି କେତେବେଳେ କେତେବେଳେ, ଭୋଗ ଟିକେ ଦେବାର ନାହିଁ। ଆଜି ଦେଖା ହେଇଛନ୍ତି ବହୁତ ଦିନ ପରେ। ଆଉ ଆକାଶ ବାବୁ, ଭୋଗ ଫୋଗ ଦିଅ।
ହଁ, ଦେବା ଘରେ।
ହଁ।
ଲମ୍ବା ଲମ୍ବା।
କେନ୍ ଚେରେ?
ଏଇ
ପୁରା ହଲୁଛି। ପିଲା ବି ପୁରା କାଦେ ଗୀତ ବଜେଇ ଆମକେ ନାଇଁ କହିଦେଲେ ପୁରା ଫଟ କରି ଚଟ କରି ଉଠି ଆମର।
କିଏ?
କାଦେ ଏଟା ତ ଜୋର ସେ ସର୍ଟ ଗୀତ ବଜେଇବୁ ନା, ତୁଇ ଟିକେ ବଜେଇବୁ, ଆର ଟିକେ ବଜେଇବୁ। ହଁ, କହିଦେବୁ ଟେଣ୍ଟଟା ମୁନା ମାରିଛି, ଗାଣ୍ଡି ମାରିଦେଲା ବୋଲୁଛି। ଭାଇ ମାରିଛି କି କହିବୁ ତାକେ?
ଦେଇଦବ ତାକୁ ଟିକେ ଦିଟା।
ସିଏ କମଲେଶକୁ ବହୁତ ପସନ୍ଦ, କମଲେଶ ମାଟିଟା ହେଲେ ତାର ବହୁତ ଖୁସି।
ତାର ଅଛି।
ପୁରା ମୁଁ ଜାଣିଛି, ହଁ।
ଆମର ବେଳେ ବି କହିଥିଲା। ଆମର ଭଳିଆ। 100ଟାର ପିଲାରୁ ଗୋଟେ ବି ଦେଖା ନାହିଁ।
ସେଇଟା ତ କହୁଛି ବାବୁ, ଦେଖ ନା, ମେମ୍ବର ନାହିଁ, ଗୋଟେ ପିଲା ନାହିଁ।
ସବୁ ଚିକେନ ଭାତରେ ଯାଇଛନ୍ତି। ଆଉ ଆନାଉନ୍ସ ଟିକେ କରିଦିଅ, ସବୁ ମେମ୍ବର ମାନେ ଏଇ କମିଟି ନିକଟକୁ ଆସନ୍ତୁ।
9 ମିନିଟ୍ 39।
ବର୍ତ୍ତମାନ ଗୋଟେ ଫ୍ରି କିକ୍ର ଚାନ୍ସ ଅଛି, ଦେଖିବା କ'ଣ ହେଉଛି।
ହୁଁ।
ବଢ଼ିଆ ସେଭ୍ ହେଇଛି, ଗୋଲ କରିପାରିଲେ ନାହିଁ।
ହ୍ୟାଲୋ। କିଆଡ଼େ ଏଇନା ଆଉ ଛାଡ଼ିବେ ଯେ ଆଉ ଯିବି କିଆଡ଼େ?
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଯିବି ନା ଆଜି ତ ଯାହା ହେଲା କିଛି ଆଉ କେନ୍ତା ଲୋକ
ଜୟ ଜଗନ୍ନାଥ।
ମୁଁ କାଲି ଚିନ୍ତା କରୁଛି ନହେଲେ ମୋର ଇଏ ବୋଇଲୁ ପରା।